ଆପଣମାନଙ୍କୁ ଧନତ୍ରୟୋଦଶୀ ବା ଧନତେରସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗକୁ ଆସୁଛି ଧନତେରସ। ଏଇ ଧନତେରସ କ'ଣ ଆଉ ଆମେ ଧନତ୍ରୟୋଦଶୀ କାହିଁକି ପାଳନ କରିବା, ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇ ଦେଉଛି, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ଧନ୍ୱନ୍ତରୀଙ୍କର ଜନ୍ମ। ତେଣୁ ଏହାକୁ ବା ଏଇ ଦିନକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ରୂପରେ ପାଳନ କରାଯାଏ। ଧନତ୍ରୟୋଦଶୀ ମଧ୍ୟ କୁହାଯାଏ, କାରଣ ଏଇଟା ତ୍ରୟୋଦଶୀ ତିଥିରେ ପଡ଼ୁଥିବାରୁ। ପ୍ରକୃତରେ ଏଇ ଧନତେରସ ଶବ୍ଦଟି ଗୋଟେ ସଂସ୍କୃତ ଶବ୍ଦ ଧନ ତେଜସରୁ ଆସିଅଛି। ଧନର ଅର୍ଥ ହେଉଛି ଧନ, ତେଜସର ଅର୍ଥ ହେଉଛି ବୃଦ୍ଧି ପାଇବା, ଧନ ବୃଦ୍ଧି ପାଇବା। ଏଇ ଶବ୍ଦଟି ମାନେ ଧନତେଜସ, ଏଇ ଶବ୍ଦଟି ସମୟକ୍ରମେ ଅପକ୍ଷୟ ହୋଇ ଆଜି ଆସି ଧନତେରସରେ ପହଞ୍ଚିଛି। କିନ୍ତୁ ଆମ ଓଡ଼ିଶାରେ ପ୍ରାୟତଃ ଲୋକମାନେ ଧନତ୍ରୟୋଦଶୀ ବୋଲି କହନ୍ତି। ଓଡ଼ିଶା ଛାଡ଼ିକି ବାହାର ରାଜ୍ୟରେ ଆକୁ ଧନତେରସ ବୋଲି କହିକି ଏହି ପର୍ବକୁ ପାଳନ କରନ୍ତି। ତ ଏଇ ଧନ୍ୱନ୍ତରୀ ହେଉଛନ୍ତି, ଧନ୍ୱନ୍ତରୀଙ୍କର ଏଇଟା ଜୟନ୍ତୀ ବା ଧନ୍ୱନ୍ତରୀଙ୍କର ଜନ୍ମଦିନ ଏଇ ଦିନ। ଧନ୍ୱନ୍ତରୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଗୋଟେ ସ୍ୱରୂପ। ସମୁଦ୍ର ମନ୍ଥନ ସମୟରେ ଯେଉଁ ଆମର 14ଟି ଅମୂଲ୍ୟ ରତ୍ନ ବାହାରିଥିଲେ, ସେଇ 14ଟି ଅମୂଲ୍ୟ ରତ୍ନ ଭିତରୁ ଆମର ଅମୃତ ହେଉଛି ଗୋଟେ ଅମୂଲ୍ୟ ରତ୍ନ। ଆଉ ସେଇ ଅମୃତ କଳସୀ ଧରିକି ଧନ୍ୱନ୍ତରୀ ମାନେ ପ୍ରକଟ ହୋଇଥିଲେ। ଦେବତାମାନଙ୍କ ଭିତରେ ଯେମିତି ଦେବରାଜ ଇନ୍ଦ୍ର ଅଛନ୍ତି ଦେବତାମାନଙ୍କର ରାଜା, କାର୍ତ୍ତିକ ଯେମିତି ଅଛନ୍ତି ସେନାପତି, ସେହିପରି ଧନ୍ୱନ୍ତରୀ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ। ଧନତେରସ ଦିନଠାରୁ ଦୀପାବଳି ଆରମ୍ଭ ହୋଇଥାଏ। ଆଉ ଏଇ ଧନତେରସ ଦିନ ପୂର୍ବରୁ ଆମର କବାଟ, ଘରର ଯେଉଁ କବାଟ ଅଛି, କବାଟ ସାମ୍ନାରେ ହେଉ କି କବାଟ ପଛରେ ହେଉ, କୌଣସି ଅଳିଆ ଆବର୍ଜନା ରଖିବେନି। ଘର ଦ୍ୱାର ସବୁ ପୁରା ଭଲ ଭାବରେ ସଫା କରିଦେବେ। ଆଉ ଘରର କବାଟରେ ଆମେ ସ୍ୱସ୍ତିକର ଚିହ୍ନ ଲଗେଇବା। ଏଇ ଧନ୍ୱନ୍ତରୀ ଜୟନ୍ତୀରେ ଧନ୍ୱନ୍ତରୀଙ୍କୁ ପୂଜା କରିବା ଦ୍ୱାରା ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେବନି। ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ପଇସା ବି ଖର୍ଚ୍ଚ ହେବନି। ଆମର ପରିବାରରେ ସବୁବେଳେ ଆରୋଗ୍ୟ ରହିବେ ଆଉ ସୁସ୍ଥ ରହିବେ ସମସ୍ତେ। ତେଣୁ ଧନ୍ୱନ୍ତରୀଙ୍କୁ ପୂଜା କରିବା ଆମର ନିହାତି ଆବଶ୍ୟକ। ସେ ଆରୋଗ୍ୟର ଦେବତା ଅଟନ୍ତି। ଧନ୍ୱନ୍ତରୀ ଯେମିତି ଅମୃତ କଳସ ଧରି ସମୁଦ୍ରରୁ ପ୍ରକଟ ହୋଇଥିଲେ, ତାଙ୍କୁ ପୂଜା କରିବା ଦ୍ୱାରା ସେ ଆମ ଜୀବନରେ ଅମୃତ ରୂପୀ ଆଶୀର୍ବାଦ ପ୍ରଦାନ କରନ୍ତି। ଏହି ଦିନକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ନ୍ୟାସନାଲ୍ ଆୟୁର୍ବେଦିକ ଡେ ବୋଲି ମଧ୍ୟ ପାଳନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଏଇ ଧନତେରସ ଦିନଟିକୁ ଆମର ଗୁଜୁରାଟରେ ବହୁତ ବଡ଼ ଭାବରେ, ମାନେ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଥାନ୍ତି। ଆଉ ଆମର ଓଡ଼ିଶାରେ ମଧ୍ୟ ଏହି ପର୍ବ ପାଳନ କରାଯାଏ। ଏଇ ଧନତେରସ ଦିନ ଆମର ଧନର ଦେବତା କୁବେର ଆଉ ମାତା ମହାଲକ୍ଷ୍ମୀ ଆଉ ଧନ୍ୱନ୍ତରୀଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ଘରେ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଆମର ହିନ୍ଦୁ ଧର୍ମ ଅନୁସାରେ ଅଗ୍ର ପୂଜା ଭାବରେ ଆମେ ପଞ୍ଚଦେବତାକୁ ମଧ୍ୟ ପୂଜା କରିଥାଉ। ଏଇ ଦିନ ଗୋମାତାଙ୍କୁ ମଧ୍ୟ ପୂଜା କରାଯାଏ। ଏଇ ପୂଜାଟି ସନ୍ଧ୍ୟା ସମୟରେ ହିଁ କରାଯିବ। ଆଉ ଏଇ ଦିନ 13ଟି ଦୀପ ଜାଳି ମାତା ମହାଲକ୍ଷ୍ମୀ ଆଉ ଧନର ଦେବତା କୁବେର ଆଉ ଧନ୍ୱନ୍ତରୀଙ୍କୁ ଯଦି ଆମେ ପୂଜା କରିବା, ତ ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବା ସହିତ ଆମେ ସୁସ୍ଥ ଜୀବନଯାପନ ମଧ୍ୟ କରିବା। ମାନେ ଆମର ପରିବାର ପୁରା ସମସ୍ତେ ନିରୋଗ ରହିବେ। ଏବେ ଆମେ ଜାଣିବା ଏଇ ଦିନ ଆମେ କେଉଁ ଜିନିଷ କିଣିଲେ ଶୁଭ ଫଳ ପାଇବା, କେଉଁ ଜିନିଷ କିଣିଲେ ଅଶୁଭ ଫଳ ପାଇବା। ଏହି ଦିନ ଯଦି ଆମେ ସୁନା ରୂପା ଭଳି ମୂଲ୍ୟବାନ ଜିନିଷ କିଣିବା, ତାହେଲେ ଆମକୁ ସମସ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଯଦି ଆମେ ଧନିଆ ମଞ୍ଜି, ଗୋଟା ହଳଦୀ, ପିତ୍ତଳ ଧାତୁରେ ତିଆରି କୌଣସି ଜିନିଷ ଯଦି ଆମେ କିଣିବା, ତାହେଲେ ମଧ୍ୟ ଶୁଭ ଫଳ ପାଇବା। ଏହା ବ୍ୟତୀତ ଯଦି ଆମେ ମହାଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଝାଡ଼ୁ ଯଦି ଆମେ କିଣିବା, ତାହେଲେ ମଧ୍ୟ ଆମକୁ ଶୁଭ ଫଳ ମିଳିବ। ସୁନା ସମ ମାନେ ସୁନା ସହିତ ସମାନ ଯଅ ଧାନ ଯଦି ଆମେ ଏଇ ଦିନ କିଣିବା, ତାହେଲେ ମଧ୍ୟ ଆମକୁ ଶୁଭ ଫଳ ମିଳିବ। ଝାଡ଼ୁ କିଣିବା ଦ୍ୱାରା ଆମକୁ ଆମ ଘରୁ ନକାରାତ୍ମକ ଯେଉଁ ଉର୍ଜା ଥାଏ, ତାହା ଦୂର ହୋଇକି ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହା ସହିତ ଆମେ ଏବେ ଜାଣିବା ଅଶୁଭ ଫଳ କାହାକୁ କିଣିଲେ ଆମକୁ ପାଇବା, କେଉଁ ଜିନିଷ କିଣିଲେ ଆମକୁ ଅଶୁଭ ଫଳ ମିଳିବ। ଯଦି ଆମେ ଏଇ ଦିନ ତେଲ, ଚିନା ମାଟିରେ ତିଆରି କୌଣସି ଜିନିଷ, କଳା ରଙ୍ଗର ବସ୍ତ୍ର, ଛୁରୀ ଭଳି ଧାରୁଆ ଅସ୍ତ୍ର ଯଦି ଆମେ କିଣିବା, ତାହେଲେ ଆମକୁ ଅଶୁଭ ଫଳ ମିଳିବ।
ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।